ଜିନ୍ଦାବାଦ।
ଦେଖନ୍ତୁ ଆଜ୍ଞା, ଜନାର୍ଦ୍ଦନ ପଣ୍ଡା ମହୋଦୟ ବିଗତ 1992 ମସିହାରୁ 95 ମସିହା ପର୍ଯ୍ୟନ୍ତ ବ୍ଲକର ଅଧ୍ୟକ୍ଷ ପଦ ଥିଲେ। ସେ ଟାଇମ୍ରେ କୌଣସି ପିସି କାରବାର ବ୍ଲକରେ ହେଇନଥିଲା। ଏଠିକାର ଜନମାନସରେ ସମସ୍ତେ ସେଇଟା ଗୋଟେ ପ୍ରକାର ମୁଣ୍ଡରେ ସ୍ଥିରକୃତ କରିଛନ୍ତି। ଆଉ ଲୋକଙ୍କର ହୃଦବୋଧ ହେଇଛି ଯେ ଏଠି ପିସି କାରବାରରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଯାହାର ଫଳରେ କି ମୂଳୋତ୍ପାଟନ ହେଇପାରୁନି। ଏଣୁକରି ଜନସାଧାରଣ ଚିନ୍ତା କରିଛନ୍ତି ଯେ ଜନାର୍ଦ୍ଦନ ପଣ୍ଡାକୁ ଦେଲେ ହିଁ ଆମ ଏ ଅଞ୍ଚଳର ବିକାଶ ହେବ ଏବଂ ସରକାରର ଲୋକାଭିମୁଖୀ ଯୋଜନା କେନ୍ଦ୍ରର ହେଉ କିମ୍ବା ରାଜ୍ୟର ହେଉ, ତାକୁ ସୁଚାରୁ ରୂପେ ଏଠି କାର୍ଯ୍ୟକାରିତା ହୋଇପାରିବ। ସେ ହୃଦବୋଧ ଜନସାଧାରଣ ହେଇସାରିଛି। ଆଉ ଗୋଟେ ସମସ୍ୟା ଅଛି ସାର୍, ଓଡ଼ିଶା ସରକାର OBC ଏବଂ ST ବର୍ଗଙ୍କୁ ଏଠି ନ୍ୟାୟପାଳିକାର ଦ୍ୱାହି ଦେଇ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପଦକୁ କ୍ଷୁଣ୍ଣ କଲେ, ଯାହାରି ଫଳରେ କି ପଞ୍ଚାୟତ ରାଜରେ OBC ବର୍ଗ ଏବଂ ଆଦିବାସୀ ବର୍ଗ ରାଜନୀତି କ୍ଷେତ୍ରରୁ ବାଦ ପଡ଼ିଲେ। ଆଉ ତୃତୀୟ ମୁଦ୍ଦା ହେଉଛି, କଳାହାଣ୍ଡିରେ ମମିତା ମେହେର କେସ୍ରେ ଆପଣ ଜାଣିଥିବେ, ବହୁତ ପରିମାଣରେ ତୁମ୍ବି ତୁଫାନ ହେଲା, ଯାହାରି ଫଳରେ କି ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସି ଆନ୍ଦୋଳନ କଲେ। ବିଜେଡ଼ି ସରକାରର ମନ୍ତ୍ରୀଠୁ ଆରମ୍ଭ କରି ତାଙ୍କ ଥାର୍ଡ଼ ଫ୍ଲୋରର ଲୋକମାନେ ମଧ୍ୟ ଏଠି ସଂଶ୍ଳିଷ୍ଟ ଥିଲେ। କାଳେ ଏଟାକୁ ପ୍ରକଟ କରି ଆମେ ଯେତେ ସଠିକ୍ ମାତ୍ରାରେ ଆମେ ଇନଭେଷ୍ଟିଗେସନ୍ କରିବା, ତାହେଲେ ଆମ ଲୋକମାନେ ଏଠି ଫସିକି ଜନବିରୋଧୀ ହେଇଯିବ। ଏହା ଭାବି ଓଡ଼ିଶା ସରକାର ଗୋଟେ ପ୍ରକାର ସେ ତଦନ୍ତକୁ ଶୀତଳ ରୂପ କଲେ। ସେଥିପାଇଁ ମଧ୍ୟ ଜନସାଧାରଣ ଗୋଟେ ପ୍ରକାର ଆକ୍ରୋଶ ମନୋଭାବ ରଖିଛନ୍ତି। ଏଣୁକରି ନିଶ୍ଚିତ ରୂପରେ ଆଗାମୀ ଦିନରେ ମୁଁ ଏଠିକାର ଜନସାଧାରଣଙ୍କୁ ନିବେଦନ କରିବି, ଅନୁରୋଧ କରିବି ଯେ ଏ ନିର୍ଲଜ ସରକାରକୁ ପୁନର୍ବାର କଳାହାଣ୍ଡିରେ ବିତାଡ଼ିତ କରି ଆଗାମୀ ପଞ୍ଚାୟତରାଜର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମ କଳାହାଣ୍ଡିରେ ଏକ ସଂଖ୍ୟା ଗରିଷ୍ଠତା କରି ଆମେ ପୁନର୍ବାର କଳାହାଣ୍ଡିରେ ଦବଦବା ରଖିବୁ। ଏଇଟା ଏଠିକାର ଜନସାଧାରଣଙ୍କ ସହିତ ସମସ୍ତଙ୍କର ହୃଦବୋଧ ହୋଇସାରିଛି ଏବଂ ଆଗାମୀ ଦିନରେ ଏଇଟା ଫଳପ୍ରଦ ସୁନିଶ୍ଚିତ ହେବ। ବହୁତ ବହୁତ ଧନ୍ୟବାଦ। ଏଠିକାର ଜନସାଧାରଣ ସମସ୍ତଙ୍କୁ ପୁନର୍ବାର ମୁଁ ନିବେଦନ କରିବି, ଏଠିକାର କୋକସରା ମଣ୍ଡଳ 2ର ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ଜନାର୍ଦ୍ଦନ ପଣ୍ଡା ମହୋଦୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପୁନର୍ବାର ମୋର ବହୁତ ବହୁତ ନିବେଦନ।
ଆଜ୍ଞା, ପଣ୍ଡା ଆଜ୍ଞା ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେତ୍କି ବେଲେ ବ୍ଲକରେ ଏଭଳିଆ କାମ ନାଇଁ ହେଉଥି। ଏବେ ବର୍ତ୍ତମାନ ଯେନ୍ଟା ଚାଲିଛେ, ପିସି ନାଇଁ ହେଲେ କାମ ନାଇଁ ଦେବା। ଆର୍ ଆମର ଗରିବ ଭାଇ କି କେନେ ବ୍ଲକକେ ଗଲା କି କେନେ କଲେକ୍ଟର ଅଫିସ୍ ଗଲା, କେନେ ସଫଳ କାମଟା ନାଇଁ ହେଇପାରବା। କାଁ ଯେ ବିଜେଡ଼ି ସରକାରଟା ଯେନ୍ କାମ କରୁଛେ, ସେଥିର୍ଲାଗି ଆମେ ଯେନ୍ତା କରିବି ଫୁଲ୍ ଛାପକେ ଏଥର ଭୋଟ ଦେମୁ ବୋଲିକରି ପ୍ରତ୍ୟେକ ଲୋକର ଆଶା ଆକାଂକ୍ଷା ମନ ଭିତରେ ଭେଦି ଯାଇଛେ। ଆର୍ ଓଡ଼ିଶାରେ ଗାଁକୁ କାମ, ନାରୀକୁ ସମ୍ମାନ ବୋଲୁଥିଲେ, ନାରୀକୁ ସମ୍ମାନ ନାଇଁ ଦେଲା, ନାରୀକେ ଖାଲି ହନ୍ତସନ୍ତ କରାଯାଉଛେ। ଆପଣମାନେ ସବୁ ଜାଗାରେ ଦେଖିପାରୁଛନ୍, ସବୁ ଲୋକ ଜାଣିଛନ୍। କିଏ କହିବାର ଆମେ କହିଦେଲେ ନାଇଁ ହୁଏ। ଆମେ ଜନାର୍ଦ୍ଦନ ପଣ୍ଡାକେ ଦେଇଦେମୁ, ଜିତେଇ ଦେମୁ, ଇଏ ହେବା ସେ ହେବା ବେଲେ ସବୁ ଭୋଟର ଦାତାମାନେ ସବୁ ପୁରା ରେଡ଼ି ହେଇକରି ଅଛନ୍। ଏଣୁକରି ବିପୁଳ ସଂଖ୍ୟାରେ ଏଥର ଆମେ ଫୁଲ ଛାପରେ ଭୋଟ ଦିଗ ଜୟଯୁକ୍ତ କରାମୁ। ଆରୁ ଆର୍ ଅନ୍ୟ ଭାଇମାନକେ ବି ଅନୁରୋଧ କର୍ମୁ, ଗୁହାରି କର୍ମୁ, ଏ ବାବୁ ଏମିତି ନେଇ ହଉ, ଏ ମା ମାନେ ଏମିତି ନେଇ ହଉ, ଏନ୍ତା ସେନ୍ତା କରି କରି ବି ଅଲଗା ସରକାରକୁ ବଦଲାଲେ ଯାଇକରି ଆମର ସବୁ କାମ ହେବା। ଆମେ ଯେନ୍ ହିସାବେ ଲାଟ୍ରିନ୍ ଯେନ୍ଟା ବନା ହଉଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେ ବ୍ଲକ ତରଫରୁ କାମର ସେ ଭୁଷୁଡ଼ି ଗଲା। କେନ୍ ଲାଟ୍ରିନ୍ ବି ଭଲ୍ ଚାଲବାର୍ ନାଇଁ। ଘର କେତେ ଦେଲା ବୋଲି ଆମେ ଶୁଣବାକେ ପାଉଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେ ପଇସାକେ ଆନିକରି ଇଲେକ୍ସନରେ ଲଢୁଛେ ଏଇ ବିଜେଡ଼ି ସରକାର। ଆର୍ ଆପଣ କାଣା କହିବି, ଆପଣ ସବୁ ଜାଣିଛନ୍।
ତ ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ 22 ବର୍ଷ ଶାସନ କାଳ ଭିତରେ ତ ଅନେକ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଦେଇଛି। ବିଶେଷ କରି ବର୍ତ୍ତମାନ ଯେଉଁ ଦେଖାଦେଇଛି, ସବୁଠୁ ବଡ଼ ସମସ୍ୟା ହେଲା ଧାନ ମଣ୍ଡି। ଧାନ ମଣ୍ଡି ସମସ୍ତଙ୍କର 2 ମାସ 3 ମାସ ହେଲା ଖଳାରେ ପଡ଼ି ରହିଛି। ଖଳାରେ ପଡ଼ି ରହିବା ପରେ ମଧ୍ୟ ସେମାନେ ଟୋକନ ଦେଉନାହାନ୍ତି। ଯେତେବେଳେ ଟୋକନ ଆସୁଛି, ଟୋକନ ଯାଇକରି ଧାନ ମଣ୍ଡିରେ ସେ 2 ମାସ 3 ମାସ ପୁଣି ରହିବାକୁ ପଡ଼ୁଛି। ଏଭଳି 3-4 ମାସ ଗଲେ ଯେ ଧାନ ବିକ୍ରି ହେଇପାରୁଛି। ଏବଂ ଆପଣମାନେ ଦେଖୁଥିବେ ଯେ କିଛି ବର୍ତ୍ତମାନ ଯେଉଁ ମାନେ ସାରା ଓଡ଼ିଶାରେ ବିଭିନ୍ନ ସମୟରେ ବର୍ଷା ମଧ୍ୟ ହେଉଛି। ସେ ବର୍ଷା ହେବା ଦ୍ୱାରା ଲୋକ ଯେଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ ହଇରାଣ ହରକତ ହେଉଛନ୍ତି, ସେଇଟା ବାସ୍ତବିକ ମାନେ ଦୟନୀୟ ଅବସ୍ଥା।
ତ ସମସ୍ତଙ୍କର ଭିତରେ ଗୋଟେ ଆକ୍ରୋଶ ଭାବ ସୃଷ୍ଟି ହେଇଛି ବିଜେଡ଼ି ସରକାର ପାଇଁ। ଏଇଟା ହେଉଛି ଆମର ପ୍ରଥମ ମୁଦ୍ଦା। ଦ୍ୱିତୀୟରେ ହେଲା, ବର୍ତ୍ତମାନ ଅନେକ ସମସ୍ୟା ଦେଖେଇଛି, ବିଶେଷ କରି ଯେଉଁ ପିଇବା ପାଣି। ପିଇବା ପାଣି ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଗାଁରେ ପିଇବା ପାଣି ଯେଉଁ ଅନେକ ମାନେ 3-4 ବର୍ଷ ହେଲା ମଧ୍ୟ କାମ ଚାଲିଛି ଟ୍ୟାଙ୍କ ମାନଙ୍କର। ଯଦିଓ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା ଆସୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଜରିଆରେ ସେଇଟା କାମ ଚାଲିଛି, ତଥାପି ଆଜି ଯେହେତୁ ଟଙ୍କା ଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କିନ୍ତୁ କାର୍ଯ୍ୟ କରୁଛନ୍ତି ଓଡ଼ିଶା ସରକାର ତାଙ୍କର ଏଜେଣ୍ଟ ଥ୍ରୁରେ, ଏଜେନ୍ସି ଥ୍ରୁରେ। କିନ୍ତୁ ସେ ଯେଉଁ କାମ କରୁଛି ସରକାର, ସେଇଟା 3-4 ବର୍ଷ ହେଲେ ମଧ୍ୟ ସେମାନଙ୍କର ଯେ ପିଇବା ପାଣି ଯେଉଁ ଆଶା ରଖିଛି ଯେ ମୋତେ 6 ମାସ କି ବର୍ଷେ ଭିତରେ କାମ ଆରମ୍ଭ ହେବାର, 6 ମାସ ବର୍ଷେ ଭିତରେ ଯେଉଁ ପାଣି ପିଇବା ପାଇଁ ଯେଉଁ ମିଳିବ, ଏ କିନ୍ତୁ ଲୋକଙ୍କ ଭିତରେ ଯେଉଁ ଆଶାଟା ଧୂଳିସାତ ହେଉଛି। ତେଣୁ ପ୍ରତ୍ୟେକ ଗାଁରେ ପିଇବା ପାଣିର ମଧ୍ୟ ସମସ୍ୟା ରହୁଛି। ଏଇଟା ଦ୍ୱିତୀୟ କଥା ହେଲା। ତୃତୀୟରେ ରାସ୍ତାଘାଟ ବିଷୟରେ କାମ ଚାଲିଛି, କିନ୍ତୁ ନିମ୍ନମାନର କାମ ଚାଲିଛି, ଯେଉଁଟାକି କାମ ହେବାର 6 ମାସ ବର୍ଷେ ଭିତରେ ସେ ରାସ୍ତା ଗୁଡ଼ାକ ପୁରା ଖରାପ ହେଇଯାଉଛି। ଏଭଳି ଭାବରେ ଅନେକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଅନେକ ଜାଗାରେ ବ୍ରିଜ୍ର ସମସ୍ୟା, ବିଶେଷ କରି ଆମର ଡଙ୍ଗରିଗୁଡ଼ା ଛିଲପାମାଲ ଗୋଟେ ବ୍ରିଜ୍ ହେବା ପାଇଁ, ଯେଉଁଟାକି ଆମର ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ ଝରିଆଗୁଡ଼ା ଗ୍ରାମରେ, ଏଇଟାକୁ ସଂଯୋଗୀକରଣ ହେବା ପାଇଁ ଗୋଟେ ବ୍ୟବସ୍ଥା ଥିଲା। କିନ୍ତୁ 3 ବର୍ଷ ହେଲା ଏଇ ଯେଉଁ ବ୍ରିଜ୍ ଯଦିଓ ପ୍ଲାନିଂରେ ଅଛି, ତଥାପି ଆମର ଏଠି କାର୍ଯ୍ୟ ହେଇପାରୁନି। ଏଇଟା ମଧ୍ୟ ଏ ଗାଁର ଗୋଟେ ବିଶେଷ ବଡ଼ ସମସ୍ୟା ଦେଖାଯାଉଛି। ଏଭଳି ଭାବରେ ଅନେକ ସମସ୍ୟା ଅଛି, ଯାହାଫଳରେ କି ଆମେ ଏଇ ଜିନିଷଟାକୁ ମୁଦ୍ଦା ରଖିକରି ଆମେ ଆଗକୁ ଯାଉଛୁ। ଏବଂ ଆମେ ଯେତେବେଳେ ଯାଉଛୁ, ଲୋକଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ଦେଖାଦେଇଛି ଏବଂ ସମସ୍ତେ ଆମର ଏଇ ଯେଉଁ ମାନେ ବିଜେଡ଼ିର ସରକାର ଯେଉଁ ବିଫଳତାକୁ ସେମାନେ ସ୍ୱୀକାର କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ସେମାନେ ସିଦ୍ଧାନ୍ତ କରିସାରିଲେଣି। ଏ ଦେଖନ୍ତୁ, ବର୍ତ୍ତମାନ ଆମର କଳାହାଣ୍ଡି କାହିଁକି, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେତେ ଗୁଡ଼ିଏ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟମାନଙ୍କରେ ପ୍ରତ୍ୟେକ ଜାଗାରେ ଯେଉଁ ପିସି କାରବାର ଚାଲିଛି, ସବୁଠୁ ବଡ଼ ମୁଦ୍ଦା ରହିଛି। ପିସି ନଦେଲେ କୌଣସି କାମ ହେଇପାରୁନାହିଁ। ଏଇଟା ସମସ୍ତେ ଉପଲବ୍ଧି କରିସାରିଲେଣି। ବର୍ତ୍ତମାନ ସମସ୍ତେ ଉପଲବ୍ଧି ମଧ୍ୟ କରିଛନ୍ତି ଯେ ବର୍ତ୍ତମାନ ଶାସନ ଚାଲିଛି, ଜନସାଧାରଣଙ୍କ ଶାସନ ନୁହେଁ ଏଇଟା, ଏଇଟା ଚାଲିଛି ଅଫିସରମାନଙ୍କ ଶାସନ। ଅଫିସରମାନଙ୍କୁ ଧରିଲେ ହିଁ କାମ ହେଇପାରିବ। ଗୋଟେ MLA ଆମର ଯେଉଁ ଅଛନ୍ତି ବର୍ତ୍ତମାନ MLA ଆମ ଏଇ ଗାଁ ପାଖର, କିନ୍ତୁ MLA କହିଲେ ମଧ୍ୟ କୌଣସି କାର୍ଯ୍ୟ ହେଇପାରୁନି। ଗୋଟେ ଅଫିସରକୁ ଧରିଲେ ସେ କାମଟା ହେଇପାରୁଛି। ଅଫିସରକୁ ଧରିବା ଅର୍ଥ ପିସି ନଦେଲେ ସେମାନେ ଅଫିସର କେହି କାମ କରୁନାହାନ୍ତି। ତେଣୁକରି ଏଇଟା ମଧ୍ୟ ଗୋଟେ ସମସ୍ତେ ହୃଦୟଙ୍ଗମ କରିସାରିଲେଣି ଯେ ବିନା ପିସିରେ କୌଣସି କାର୍ଯ୍ୟ ହେଇପାରୁନାହିଁ, ଯେଉଁଟାକି ବିଜେଡ଼ି ସରକାର ପୂର୍ବରୁ ଯେତେ ଗୁଡ଼ିଏ ସରକାର ଥିଲେ ମଧ୍ୟ ସେ ସମୟରେ ଏଗୁଡ଼ାକ ହେଉନଥିଲା। ଏଇଟା ବର୍ତ୍ତମାନ ଗୋଟେ ସବୁଠୁ ଗୋଟେ ବଡ଼ ସମସ୍ୟା ମଧ୍ୟ ରହିଛି। ଦ୍ୱିତୀୟରେ ବର୍ତ୍ତମାନ ଆପଣମାନେ ତ ଦେଖୁଥିବେ, ପ୍ରାୟ 3-4 ମାସ ତଳେ ଯେଉଁ ନାରୀ ନିର୍ଯାତନା ଚାରିଆଡ଼େ ଚାଲିଛି। କଳାହାଣ୍ଡି ଯେଉଁ ଆମର ହେଇଥିଲା ମମିତା ମେହେର ଇସ୍ୟୁ, ଗୋଲାମୁଣ୍ଡା ଆମର ଯେଉଁ ବ୍ଲକର, ତ ତତ୍ସଙ୍ଗେ ସଙ୍ଗେ କଳାହାଣ୍ଡି କାହିଁକି, ଓଡ଼ିଶାର ବିଭିନ୍ନ ଜାଗାରେ, ନୟାଗଡ଼ରେ ଏବଂ ଆମର ପୁରୀରେ, ତାପରେ କେନ୍ଦ୍ରାପଡ଼ା, ଏଇଭଳି ଅନେକ ଜାଗାରେ ଯେଉଁମାନେ କି ମାନେ ଯେଉଁଥିରେ ସେମାନଙ୍କର ଯେଉଁ ମୁଖ୍ୟ ଭୂମିକା ଅଛି, ସେମାନେ ହେଲେ ଆମର ବିଜେଡ଼ି ସରକାରର ଯେଉଁମାନେ MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଏମାନଙ୍କର ଡାଇରେକ୍ଟ ଇନଭଲଭମେଣ୍ଟରେ ଏଗୁଡ଼ାକ ସବୁ ହେବା ଫଳରେ ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ଆକ୍ରୋଶ ଭାବ ଦେଖାଦେଇଛି। ସମସ୍ତେ ଗୋଟେ ଜାଣିସାରିଲେଣି, ଆମକୁ କାହାକୁ କିଛି କହିବାକୁ ପଡ଼ିବ ନାହିଁ। ସମସ୍ତେ କହୁଛନ୍ତି ଏଇଭଳିଆ ସରକାରକୁ ଆମେ ନିଶ୍ଚିତ ଭାବରେ ଗାଦିଚ୍ୟୁତ କରିବା। ଏଇ ମନୋଭାବଟା ସମସ୍ତଙ୍କ ଭିତରେ ସୃଷ୍ଟି ହେଇଛି। ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅପିଲ କରିବି, ଆମର ଯେଉଁ ଅଞ୍ଚଳର ଦେବାଦେବୀ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଏ ଗାଁରେ ଧବଳେଶ୍ୱର ମହାପ୍ରଭୁ ଅଛନ୍ତି, ପ୍ରଭୁ ବୁଢ଼ାରଜା ଅଛନ୍ତି, ଏଭଳି ଭାବରେ ଅନେକ ଦେବାଦେବୀଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତେକୁ ଯେଭଳି ଭାବରେ ଏଇ ଅଞ୍ଚଳର ଏସବୁ ଯେଉଁ ଦୁର୍ଦ୍ଦଶା ଦେଖାଦେଇଛି, ନିଶ୍ଚିତ ଭାବରେ ଏଇ ଦୁର୍ଦ୍ଦଶାରୁ ସେ ମାନେ ପ୍ରତ୍ୟେକ ଦେବାଦେବୀ ମାନେ ନିଶ୍ଚିତ ଭାବରେ ରକ୍ଷା କରିବେ। ଏବଂ ମୁଁ ଭାବୁଛି ଏ ଯେତେ ଗୁଡ଼ିଏ ବର୍ତ୍ତମାନ ଗୋଟେ କ୍ଲିନ୍ ଆମେ ସରକାର ଗଠନ କରିବା, ଆମର ବିଶେଷ କରି ଏଇ ମାନେ କଳାହାଣ୍ଡିରେ ଜିଲ୍ଲା ପରିଷଦର ଯେଉଁ ନିର୍ବାଚନ ପରେ ଆମେ ନିଶ୍ଚିତ ଭାବରେ କଳାହାଣ୍ଡିରେ ଜିଲ୍ଲା ପରିଷଦ ଆମେ ଗଠନ କରିବା। ଏଇଟା ସମସ୍ତଙ୍କ ଭିତରେ ଗୋଟେ ମାନେ ଜାଗ୍ରତ ହେଇଗଲେଣି ସମସ୍ତେ, ନିଶ୍ଚିତ ଭାବରେ କରିବା। ଏବଂ ଜିଲ୍ଲା ପରିଷଦ ହେଲା ପରେ ପୁଣି ଥରେ, ଆଗରୁ ତ ଥିଲା, ଏବେ ମଧ୍ୟ ଆଉ ଥରେ କରିବା ଜିଲ୍ଲା ପରିଷଦ। ତେଣୁକରି ଏଇ ଯେଉଁ ଜିଲ୍ଲା ପରିଷଦ ଆସିଲା ପରେ ଆମେ ନିଶ୍ଚିତ ଭାବରେ ଗୋଟେ ସୁଶାସନ ଦେଇପାରିବା ଆମେ। ଏବଂ ଏଇ ଯେଉଁ ଭ୍ରଷ୍ଟାଚାର ଯେଉଁ ସରକାର ଯେଉଁ ଦେଖାଦେଇଛି, ସେ ନିଶ୍ଚିତ ଭାବରେ ଆମେ ଗୋଟେ କ୍ଲିନ୍ ସରକାର ଆମେ ଗଠନ କରିବା। ଏହି ଭାବନାଟା ଆମମାନଙ୍କର ସମସ୍ତଙ୍କୁ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏହି ଧାରଣା ସୃଷ୍ଟି ହେଇଛି, ଭାବନା ସୃଷ୍ଟି ହେଇଛି। ତେଣୁ ମୁଁ ଭାବୁଛି ଜନସାଧାରଣ ଆମକୁ ଗ୍ରହଣ କରିବେ ଏବଂ ଆମକୁ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ସୁଶାସନ ଆମେ ଦେଇପାରିବା ନିଶ୍ଚିତ ଭାବରେ। ଏଇଟା ମୋର ହୃଦବୋଧ ହେଉଛି।